ଗୁରୁକୃପା କେବଳ। ଜୟ ଜଗନ୍ନାଥ। ଆଜି ବିଚାର କରିବା ଧର୍ମ ଉପରେ। ବର୍ତ୍ତମାନ ଆଲୋଚନାର ବିଷୟ ଯେ ଧର୍ମ, ବର୍ତ୍ତମାନ ସନାତନ ଧର୍ମ ସବୁଠାରୁ ବିପଦରେ ଅଛି। ନା ଧର୍ମ କେବେ ବିପଦରେ ଥିଲା, ନା ଧର୍ମ କେବେ ବିପଦରେ ପଡ଼ିବ। କାରଣ ଯିଏ ଧର୍ମ ତାରି ପାଖରେ ଅଧର୍ମ। ସେଇ ଅଧର୍ମ ସୃଷ୍ଟି କରିଛି, ସେଇ ହେଉଛି ଧର୍ମ ସ୍ରଷ୍ଟା। ଏ ସୃଷ୍ଟି ହେଉଛି ତାର। ଅଧର୍ମ ସେ ହିଁ ସୃଷ୍ଟି କରିଥିଲା, ଅଧର୍ମ ସେ ହିଁ ବିନାଶ କଲା। ତେଣୁ ଏଠି ଅଧର୍ମ ଆମ ପାଇଁ ନୁହଁ, ନା ଧର୍ମ ଆମ ପାଇଁ ନୁହଁ। ଆମ ପାଇଁ ଗୋଟିଏ ଜିନିଷ, କର୍ମ ସତରେ କର, ସମସ୍ତଙ୍କୁ ସଦ୍ବ୍ୟବହାର ଦିଅ। ଯେଉଁଟା ମାନବର ଧର୍ମ ସେଇଟାକୁ ପାଳନ କର। ତାର ଧର୍ମ ତା ପାଖରେ, ତା ଅଧର୍ମ ତା ପାଖରେ। ଆମ ଧର୍ମ ଆମେ ପାଳନ କରିବା ପାଇଁ ଆସିଛେ। ଆମେ ତା ଅଧର୍ମ ତା ଧର୍ମ ଭିତରେ ଆମେ ପାଳନ, ଆମେ ପଶି ତ ପାରିବାନି। କାହିଁକି ନା ଦେଖନ୍ତୁ, ଉଦାହରଣ ହେଉଛି ଭଗବାନ ବିଷ୍ଣୁ ସତ୍ୟଯୁଗ, ଜୟା ବିଜୟା ଦ୍ୱାରପାଳ, ଚତୁର୍ଦ୍ଧାମୂର୍ତ୍ତି ଋଷିବରଙ୍କର ଅଭିଶାପରୁ ସନକାଦି ଚାରି ଋଷି ଅଭିଶାପ ଦେଲେ, ସମସ୍ତେ ଜାଣିଛନ୍ତି ତ। ଅଭିଶପ୍ତରୁ ଜୟା ବିଜୟା ପ୍ରଭୁଙ୍କ କୃପାରୁ 307 ଜନ୍ମ ପାଇଁ ଅଭିଶାପ ଦେଇଥିଲେ। ପ୍ରଭୁ ତାଙ୍କର 3 ଜନ୍ମ ରଖିଲେ, 3 ଜନ୍ମ ରାକ୍ଷସ ଜନ୍ମ ତାଙ୍କୁ ରଖିଲେ। ତାହେଲେ ସେ ରାକ୍ଷସ କିଏ ନା ଜୟା ବିଜୟା। ଜୟା ବିଜୟା କିଏ? ପୂର୍ଣ୍ଣ ଧର୍ମର କୁମ୍ଭ ଭିତରେ ଯିଏ ବୁଡ଼ିକିରି ରହିଥିଲେ ସେ ହେଉଛନ୍ତି ଜୟା ବିଜୟା। ପଦାକୁ ଯେତେବେଳେ ପ୍ରଭୁ ତାଙ୍କୁ ପାପି କରିକିରି ଛାଡ଼ିଲେ ଯେ ତୁମେ ଭିଲିଆନ, ମୁଁ ହିରୋ। ଏଇ ତ ବର୍ତ୍ତମାନ ସମୟରେ ଫିଲ୍ମ, ଆଉ କ'ଣ ସେଇ ଜିନିଷ ସେଇଠୁ ହିଁ ସୃଷ୍ଟି ହେଲା ନାଟକ, ଡ୍ରାମା। ତେଣୁ ଧର୍ମ ତାରି ପାଖରେ, ଅଧର୍ମ ବି ତାରି ପାଖରେ। ଧର୍ମ ସେ ସ୍ୱୟଂ, ଅଧର୍ମ ହେଲା ତାର ଯାହାକୁ ସେ ସୃଷ୍ଟି କଲା। ପ୍ରଥମେ ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ପ୍ରଭୁ ନୃସିଂହ। ପ୍ରଥମେ ଏଠି ବିଚାରକୁ ନିଅନ୍ତୁ, ଆମେ ଅବତାରୀ ଅବତାର ବୋଲିକିରି କହୁଛେ ତ, ତାହେଲେ ଜୟା ବିଜୟା ବି ଅବତାରୀ ଅବତାର। କାହିଁକିନା ପ୍ରଥମେ ଜୟା ବିଜୟା, ସେଇଠୁ ଆରମ୍ଭ ହେଲା ପ୍ରଥମ ଜନ୍ମ ବୋଲିକିରି କୁହାଗଲା କେଉଁଠୁ ନା ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଦୁଇ ଭାଇ ହେଇକି ଆସିଲେ। ବିଚାରକୁ ନିଅନ୍ତୁ ଥରେ, ଅବତାରୀ ଅବତାର ଇଏ ବି। ପୁଣି ରାବଣ କୁମ୍ଭକର୍ଣ୍ଣ ହେଇକି ଆସିଲେ, ଇଏ ବି ଅବତାରୀ ଅବତାର। ପୁଣି ଆସିଲେ ଆମର ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ର, ଆଙ୍କୁ ବି ଆମେ ଅବତାରୀ କହିବା, ଅବତାର କହିବା। ପ୍ରଥମେ ତ ସେମାନେ ଆସିଛନ୍ତି, ତାପରେ ପ୍ରଭୁ ଆସିଛନ୍ତି। ନୃସିଂହ ଅବତାର ନେଲେ ତ କେତେବେଳେ ନେଲେ? ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଏଭଳି ଦୌରାତ୍ମ୍ୟ କରିବା ପରେ ହିଁ ପ୍ରଭୁ ତ ଆସିଛନ୍ତି। ଯେତେବେଳେ ଧର୍ମ ହାହାକାର ଡାକିଲା, ଧର୍ମ କିଏ ନା ଦେବଲୋକ। ଥରେ ବିଚାର କରନ୍ତୁ, ଧର୍ମ କେବେ ବୁଡ଼ିନି ନା ଧର୍ମ କେବେ ବୁଡ଼ିବନି। ତାହେଲେ ଆମେ ଗୋଟେ ଜିନିଷ ହେଉଛି ତ୍ରେତୟା, ପ୍ରଥମେ କିଏ ଆସିଲା? ରାବଣ କୁମ୍ଭକର୍ଣ୍ଣ। ପ୍ରଭୁ ତ ପଠେଇଥିଲେ, ଯା, ସେ ତ ସ୍ୱୟଂ ତାଙ୍କରି ପାଖରୁ ଆସିଛନ୍ତି। ବାସ୍, ଅଧର୍ମ ଏମିତି ଖେଳେ, ଅଧର୍ମକୁ ମୁଁ ଏମିତି ରକ୍ଷା କରେ। ସେ ଗୋଟେ ଡ୍ରାମା କଲା, ତିନି ଯୁଗ ଯାକ ସେଇଆ ହିଁ କଲା। ଆଚ୍ଛା, ତିନି ଯୁଗ ସତୀରେ ବିଷ୍ଣୁ, ତାଙ୍କୁ ଡାକିବା, ସିଏ ପ୍ରଭୁ ବୋଲିକିରି କହୁଛେ ବୋଲିକି ହଁ ଦେବଲୋକ ବା ମୃତ୍ୟୁଲୋକ ଯାହାକୁ ଡାକିଲେ କିଏ ତନ୍ତ୍ରରେ ହଉ ମନ୍ତ୍ରରେ ହଉ ଦର୍ଶନ କରିଛନ୍ତି କି ଜାଣିଛନ୍ତି, ସେ କହିବେ ହଁ ଯାହାକୁ ଡାକ ସେ ଶୁଣିବେ, ଠିକ୍ ଅଛି। କିନ୍ତୁ ବାସ୍ତବ ନ୍ୟାୟକୁ ଯଦି ଆମେ ଫେରିବା, ବିଷ୍ଣୁ ବିଷ୍ଣୁ ଅବତାରରେ ଥିଲେ ସତ୍ୟ, ରାମ ରାମ ଅବତାରରେ ଥିଲେ ତ୍ରେତୟା, କୃଷ୍ଣ କୃଷ୍ଣ ଅବତାରରେ ଥିଲେ ଦ୍ୱାପର। ଆମେ ବର୍ତ୍ତମାନ କାହାକୁ ଡାକିବା? କଳ୍କି। ସେ ନୃସିଂହ, ଇଏ ରାମ, ସିଏ କୃଷ୍ଣ, ଇଏ କଳ୍କି। କଳ୍କିରୁ କଳି ସୃଷ୍ଟି, କଳିରୁ କଳ୍କି ନୁହଁ, କଳ୍କିରୁ କଳି ସୃଷ୍ଟି। କଳ୍କି ସ୍ରଷ୍ଟା, କଳି ସୃଷ୍ଟି। ତାହେଲେ କଳି ସୃଷ୍ଟି କିଏ? କେଉଁଠୁ? ପ୍ରଭୁଙ୍କ ପାଖରୁ। କୁହନ୍ତୁ, ତୋର କଳି ଦରକାର ନା ପ୍ରଭୁ ଦରକାର? ଦରକାର କିଏ? ସୀତାରାମ। ଗୁରୁକୃପା କେବଳ। ଜୟ ଜଗନ୍ନାଥ।